ଆଜ୍ଞା, ଅଲିଭା ରାୟ, ଗୋବିନ୍ଦତୋଟା, ନାଉଗାଁ, ଜଗତସିଂହପୁର। ମୋର ଅନୁଭୂତି ଅଛି ଯେ ମୋ ପୁଅକୁ ଆପେଣ୍ଡିସାଇଟ୍ ହେଇଥିଲା। ଆପେଣ୍ଡିସାଇଟ୍ ଫାଟିଗଲା ଯେମିତି ଡାକ୍ତର କହିଲେ ଯେ ଇଏ ବହୁ ଆପେଣ୍ଡିସାଇଟ୍ ଫାଟି ଯାଇଛି, ଇଏ ବହୁତ ମାନେ କ'ଣ ହେବ ଆମେ କହିପାରିବୁନୁ 4 ଦିନ ଯାଏ। ତାପରେ ମୋ ବହୁତ ମନ ଦୁଃଖ ହେଇଯାଇଥିଲା। ଆମେ ଠାକୁରଙ୍କୁ ଡାକିଥିଲୁ କେମିତି ମୋ ପୁଅ ଭଲ ହେଇଯାଉ। ମୁଁ ଠାକୁରଙ୍କୁ କହିଥିଲି ଯେ ମୋ ପୁଅକୁ ଭଲ କରିଦେଲେ ମୁଁ ନେଇ ବଡ଼ ଦାଣ୍ଡରେ ତୋତେ ଗଡ଼େଇ ଦେବି। ମୋ ପୁଅକୁ ଠାକୁର ଭଲ କରିଦେଲେ ଆଉ ମୁଁ ଖୁସି ହେଇକିରି ଆସିକିରି ଠାକୁରଙ୍କୁ କହିବାକୁ ଆସିଥିଲି। ମୋ ପୁଅକୁ କହିଛି, ତୁ ଯେତେ ଥର ଜଗନ୍ନାଥ ଦର୍ଶନ କରିବୁ ସବୁବେଳେ 22 ପାହାଚରେ ଗଡ଼ୁଥିବୁ। ଆଉ ସେଇଥିପାଇଁ ମୁଁ ତାକୁ ଯେତେବେଳେ ବି ଆଣିକି ଆସେ 22 ପାହାଚରେ ସବୁବେଳେ ଗଡ଼ାଏ। ଆଉ ମୋ ପୁଅ କେମିତି ଭଲରେ ରହିବ ବୋଲି ମୁଁ ଠାକୁରଙ୍କୁ ସବୁବେଳେ ପ୍ରାର୍ଥନା କରେ ଆଉ ସବୁବେଳେ ଠାକୁରଙ୍କୁ ଡାକୁଛି, ମୋ ପୁଅ ସବୁବେଳେ କେମିତି ଭଲରେ ରହୁ, ଭଲ ମଣିଷ ହଉ। ଆଉ ଆପଣଙ୍କ ଚ୍ୟାନେଲ୍ ମୁଁ ସବୁବେଳେ ଦେଖେ, ମୋତେ ବହୁତ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ବା ମୁଁ କ'ଣ କହିବି?
ନାଇଁ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।